କ'ଣ ବା ମାଗିବି ତୁମକୁ ପ୍ରଭୁ ହେ, ସବୁ ତ ତୁମରି ଦାନ। ପ୍ରତିବଦଳରେ ଦେଇ ମୁଁ ପାରୁନି, କରୁଛି ସଦା ଭକ୍ତି ଅର୍ପଣ। ହଁ ସାଙ୍ଗମାନେ, ଭଗବାନଙ୍କୁ ପାଇବା ପାଇଁ ଭୋଗ, ଧୂପ, ଦୀପର କୌଣସି ଆବଶ୍ୟକତା ନାହିଁ। ଭକ୍ତିରେ ଭଗବାନ ମିଳନ୍ତି। ଭଗବାନଙ୍କୁ ପାଇବା ପାଇଁ ତିନୋଟି ଉପାୟ ରହିଛି: ହୃଦୟରେ ଭାବ, ମନରେ ଭକ୍ତି ଆଉ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ। ପ୍ରଭୁଙ୍କ ଆଖିରେ ଆମ ଆଖି ମିଶିଗଲେ ଆଖିର ପଲକ ଆପେ ବନ୍ଦ ହୋଇଯାଏ। ଏ ତ ହେଉଛି ହୃଦୟର ଭାବ। ଚକା ଆଖିରେ ଯେବେ ଆମ ଆଖି ମିଶିଯାଏ, ଆଖିରୁ ଦୁଇ ଧାର ଲୁହ ବୋହିଯାଏ। ଏ ତ ହେଉଛି ମନର ଭକ୍ତି। ଆଉ ଯେତେବେଳେ ଏ ଶରୀର ଭଗବାନଙ୍କର ସୃଷ୍ଟି ଆଉ ମୁଁ ଭଗବାନଙ୍କ ପାଇଁ ସମର୍ପିତ, ସେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥାଉ। ମନ୍ଦିର ସାମ୍ନାରେ ଯେବେ ଆମେ ପହଞ୍ଚି ଯାଉ, ଆପେ ଆପେ ଆମର ଦୁଇ ହାତ ଉପରକୁ ଉଠିଯାଏ ଆଉ ଆମେ କହିବାକୁ ଲାଗୁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏହି ଉପାୟ ଅବଲମ୍ବନ କଲେ ଆମେ ଭଗବାନଙ୍କୁ ନିଶ୍ଚିତ ପାଖରୁ ପାଇପାରିବା। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।